ପାତ୍ର ଇଲେକ୍ଟ୍ରୋନିକ୍ସରୁ ଏସି କିଣୁଥିଲେ ସାବଧାନ, ହୋଇପାରନ୍ତି ଠକାମିର ଶିକାର। ତେବେ ପାତ୍ର ଇଲେକ୍ଟ୍ରୋନିକ୍ସର ଏହି ଭଏସ୍ ରେକର୍ଡିଂ ହେଉଛି ଭାଇରାଲ।
ନମସ୍କାର।
କୁହନ୍ତୁ ଆଜ୍ଞା, ନମସ୍କାର।
ହଁ, ନାଇଁ, ଆଉ କଥା ହେଉଥିଲି ଏବେ ଅଫିସ୍ ସହିତ, ଭୋଲ୍ଟାଜ କମ୍ପାନୀ ସହିତ ବି, କାରଣ ଯେହେତୁ କମ୍ପାନୀ ତାର ଇଏ କରିଛି, ତାଙ୍କ ସାଇଡ଼ରୁ ମୋତେ ଆଉ କିଛି ଲାଗୁନି ଯେ ପୁଣି ଚେଞ୍ଜ କଲେ ପୁଣି ସେ ସାଉଣ୍ଡ ନ ଆସିବ ବୋଲି, ବୁଝୁଛନ୍ତି?
ଆଜ୍ଞା।
ଆପଣ ସାର୍ କେତେବେଳେ ଫ୍ରି ଥିବେ?
ସାର୍, ମୁଁ ଫ୍ରି ତ ଅଛି ଆଜି, ମୋ ଅଫିସ୍ ତ ନାହିଁ ଆଜି କାମ।
ତେବେ ଏସି ଖରାପ ହେବାରୁ କଷ୍ଟମରଙ୍କୁ କେମିତି ଭୁଆଁ ବୁଲାଉଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ହେଇପାରିବନି।
ପ୍ରୋବ୍ଲେମ୍ କଲା ସର୍ଭିସ୍ ସେଣ୍ଟର, ଆମ ସାଇଡ଼ରୁ କିଛି ନାହିଁ। ମୁଁ ତ କହୁଛି ମେସିନ୍ ବି ଚେଞ୍ଜ କରିଦେବି, ମୋତେ କ'ଣ ଆମକୁ ପାତ୍ର ଜିନିଷ ଏଥିରେ କିଛି ସେମିତି ରୋଲ୍ ନଥିଲା, କିନ୍ତୁ ଯେହେତୁ ସଣ୍ଡେ ପଡ଼ିଲା, କିନ୍ତୁ ବର୍ତ୍ତମାନ ରୋଲ୍ ରହିଲା କମ୍ପାନୀର କମ୍ପାନୀ ସେ ପିଲା ଗୁଡ଼ାକ କଥାଟା ଠିକ୍ କଲେନି ଆପଣଙ୍କ ସହିତ।
ଆଜ୍ଞା। ମୁଁ ସାର୍ ମାନେ ମୁଁ ଏତେ ୟୁଜଲେସ୍ ପର୍ସନ୍ ନୁହେଁ ଯେ ମୁଁ ଜଣକୁ
ନାଇଁ, ଆପଣ କୋଅପରେଟିଭ୍, ମୁଁ ଜାଣିଲିନି, ଆପଣ ଭୁଲ ଲୋକ ନୁହନ୍ତି ଆପଣଙ୍କ କଥାରୁ, କିନ୍ତୁ ସେ ଭୁଲଭାଲ ହେଇଛି ଆକ୍ଚୁଆଲି କମ୍ପାନୀ ଉପରେ ବି ବିରକ୍ତ ହେଲୁ ଯେ କ'ଣ ପାଇଁ ଯେଉଁ ପିଲା ଗଲା ସେ ସର୍ଭିସ୍ ନ ଦେଇ ପାରିଲା, ସେ ଇମିଡ଼ିଏଟ୍ କହିବାର ଥିଲା, ଜଣେଇବାର ଥିଲା ଯେ ଏଇଟା ହେଇପାରୁନି, ଆଉ କ'ଣ କରିହେବ। ସେ ଜିନିଷରେ ଆମକୁ ସେ ଭୋଲ୍ଟାଜ କମ୍ପାନୀ ଆଉ କିଛି ଅପଡ଼େଟ୍ କରେଇ ପାରିଲାନି। ସେ ଯାହା ବି ହଉ, ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ଏଇଟାକୁ ଆମେ କେମିତି କ'ଣ ତାକୁ ସର୍ଟ ଆଉଟ୍ କରିବା, ଆପଣ ଟିକେ ଟାଇମ୍ ଦିଅନ୍ତୁ, କଥା ଏଇଟାକୁ ସର୍ଟ ଆଉଟ୍ କରିଦେବା କି ମେସିନ୍ ଚେଞ୍ଜ କରିବା। ଦ୍ୱିତୀୟ କଥା ଅଛି, ବାଇଟ୍ଟାକୁ କେମିତି କ'ଣ ସାର୍ କରିବା, ସେଇଟାକୁ କଥା ହୁଅନ୍ତୁ, ତାକୁ ଆଉ ଥରେ ଗୋଟେ ଭଲ ବାଇଟ୍ ଦେଇକିରି କେମିତି କ'ଣ କରିଦେବା।
ହଁ, ସେଇଟା ସର୍ଟ ଆଉଟ୍ ହେଇଯିବ, ମୁଁ କଥା ହେବି ନହେଲେ ନାହିଁ ଆଉ।
ଦେଖନ୍ତୁ କିପରି ଯୁବକ ଜଣଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସର କର୍ମଚାରୀ। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ସେଇଟା ସର୍ଟ ଆଉଟ୍ ହେଇଯିବ ଆଜ୍ଞା।
ସେଇ ମିଡ଼ିଆ ବାଲାଙ୍କୁ ଆଉ ଥରେ ଡାକି ଦେଇକିରି ଆମ ଷ୍ଟୋରକୁ।
ଆଜ୍ଞା।
ଯେ ନାଇଁ, କମ୍ପାନୀ ବି ତାର ଭୋଲ୍ଟାଜ ଚେଞ୍ଜ କରିଥିଲା, ଚେଞ୍ଜ କଲା ପରେ ବି ସାଉଣ୍ଡ ଯେହେତୁ ଆସୁଛି, ସେମାନେ ଏବେ ପୁଣି ଏଗ୍ରି ହେଇଛନ୍ତି, ଆଉ ଅଲଗା କିଛି କମ୍ପାନୀ ବି ଆପଣ ନେଇଯାଆନ୍ତୁ, ଆମକୁ କିଛି ଇସ୍ୟୁ ନାହିଁ ବୋଲି।
ଠିକ୍ ଅଛି ସାର୍, ଠିକ୍ ଅଛି।
ଟିକେ ଗୋଟେ ଟାଇମ୍ ଫାଇନାଲ୍ କରନ୍ତୁ। ଆମର ଏଇ କ୍ଲଷ୍ଟର ମ୍ୟାନେଜର ଯିଏ ଅଛନ୍ତି କଟକରେ, ମାନସ ସବୁ ପଳେଇବେ। ଆପଣଙ୍କ ସାଙ୍ଗରେ କଥା ହେଇକି କେଉଁ ମେସିନ୍ ଆପଣ ନେବେ କ'ଣ ଦେଖିଦିଅନ୍ତୁ, ତା ଭିତରେ ଟିକେ ବାଇକ୍ଟା କେମିତି କ'ଣ ଚେଞ୍ଜ କରି ତାଙ୍କୁ କୁହନ୍ତୁ ଟିକେ ପକେଇଦେବା, କାହିଁ ଗୋଟେ ଶୁଖିଲାଟା ବଦନାମ ହେବା ଆଉ କିଛି।
ଠିକ୍ ଅଛି ସାର୍।
ଏଇଟା କେତେବେଳେ ଗୋଟେ ଟାଇମ୍ ସାର୍ ଫାଇନାଲ୍ କରୁନାହାନ୍ତି, ବସିକି ଟିକେ।
ହଁ, ମୁଁ ଅଛି ସାର୍, ମୁଁ ଅଛି, ଆପଣ ଟାଇମ୍ କୁହନ୍ତୁ, ମୁଁ ସେ ଅନୁସାରେ।
ସେ ମିଡ଼ିଆ ବାଲା କେତେବେଳେ ଆସିପାରିବେ?
ତାଙ୍କୁ ମୁଁ ଟିକେ କଣ୍ଟାକ୍ଟ କରିକି ଆପଣଙ୍କୁ ଜଣାଉଛି।
କରୁନାହାନ୍ତି, ଟିକେ ଭଲ ହୁଅନ୍ତା, ତାଙ୍କୁ ବରଂ ଟିକେ ସେଠି ଟିଫିନ୍ ଫିଫିନ୍ ଦେଇ ଟିକେ କଥା ହେଇକି ତାଙ୍କୁ କରେଇ ଦିଅନ୍ତେ ଭଲ ହୁଅନ୍ତା।
ଠିକ୍ ଅଛି।
ଆଜ୍ଞା ସାର୍।
ଆଜ୍ଞା।
ଆସନ୍ତୁ, ଆମେ କରେଇଦେବା, କିଛି ବ୍ୟସ୍ତ ନାହିଁ, ଆପଣ ଯେମିତି।
Bureau report, News 88 Odisha.